ଭାଉଜ, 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 ଯା ଯା ଯା।
ବିକି, ମୁଁ ଏଇଠି।
ମୋତେ ଲାଗୁଛି ଦେବ ବୋଧେ ତମକୁ ଦେଖା କରିବା ପାଇଁ ବହୁତ ବ୍ୟସ୍ତ ଅଛନ୍ତି। ୟା ଭିତରେ ତମେ ଦେବଙ୍କ ଅପେକ୍ଷାରେ ସ୍ୱପ୍ନ ଦେଖୁଥାଅ।
ହଁ, ଇଏ କ'ଣ ଫୋନ୍ କାଟିଦେଲେ? ତମେ ଇଏ କ'ଣ କଲ? ତମକୁ ଏ ନୋଟିସ୍ ଫେରେଇ ଦେବାର ଥିଲା। ତମେ ଚୁପ୍ ହେଇକି ରହିଛ କ'ଣ ପାଇଁ?
ମୋ ପୁଅ କ'ଣ ପାଇଁ ଚୁପ୍ ହେଇ ଛିଡ଼ା ହେଇଛି ତୁ ବୁଝିପାରୁନୁ? ମୋ ପୁଅ କୋର୍ଟ ବି ଯିବ ଆଉ ତୋ ଭଳିଆ ବାଜେ ଝିଅକୁ ଡାଇଭର୍ସ ବି ଦବ। ମୋ ଦେବା ତୋ ସାଙ୍ଗରେ ସମ୍ପର୍କ ରଖିବାକୁ ଚାହୁଁନି। ବାହାର, ବାହାର ଏଠୁ।
ବିକି, ଭାଉଜ, ଭାଉଜ, ମାରିବି।
ମୁଁ କୁଆଡ଼େ ଯାଉଛି? ଯିବା ପାଇଁ କୌଣସି ଜାଗା ନାହିଁ ଯେତେବେଳେ, ଚାଲିକି ଲାଭ କ'ଣ? ରିଷିଙ୍କୁ ଫୋନ୍ କରିକି ପଚାରିବେ କି କୋଉ ପର୍ଯ୍ୟନ୍ତ ପହଞ୍ଚିଲେ? ନାଇଁ ନାଇଁ, ରିଷିଙ୍କୁ ମୁଁ ଆଉ କେତେ ହଇରାଣ କରିବି? ଗୋଟେ ବନ୍ଧୁର କର୍ତ୍ତବ୍ୟ କରିବାରେ ସେ ଟିକେ ବି ଅବହେଳା କରିନାହାନ୍ତି। ମୋତେ ସାହାଯ୍ୟ କରିବା ପାଇଁ ସେ ନିଜର ଜରୁରୀ ମିଟିଂ ବି ଛାଡ଼ିକି ଚାଲି ଆସିଛନ୍ତି। କିନ୍ତୁ ଦେବ ମୋତେ ଫୋନ୍ ବି କଲେନି କ'ଣ ପାଇଁ? ଦେବ କ'ଣ କିଛି ଅସୁବିଧାରେ ଫସି ଯାଇନାହାନ୍ତି ତ?
ବିକି, ବିକି, ମୋ ଭାଇ, ମତେ ତୁ କ୍ଷମା କରିଦେ ରେ। ମୁଁ ଜାଣି ଜାଣି ତୋ ଉପରେ ହାତ ଉଠେଇ ନଥିଲି। ମୋ ପାଖରେ କିଛି ବି ଉପାୟ ନଥିଲା। ତୋତେ ଚୁପ୍ କରିବା ପାଇଁ ମୁଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ମୋ ମୁଣ୍ଡକୁ କିଛି ବି ପଶିଲାନି। ମୁଁ ତୋତେ କଥା ଦଉଛି, ତୋ ଉପରେ ମୁଁ କେବେ ବି ହାତ ଉଠେଇବିନି। ତୁ ଫେରିଆ ରେ ମୋ ଭାଇ, ଫେରିଆ। ବିକି, ଭାଉଜ, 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 ଯା ଯା ଯା।
ବିକି, ମୁଁ ଏଇଠି।
ଭାଉଜ, ଭାଉଜ, ଭାଉଜ।
ନାଇଁ ବିକି, ସେଇଠି ରୁହ। ବିକି, ବିକି ଆସନି। ବିକି ରୁହ। ବିକି, ବିକି ଆସନି। ନାଇଁ।
ବୋଉ, ତୁ ବ୍ୟସ୍ତ ହଉଛୁ କାହିଁକି? ବଡ଼ ଭାଇ ଯାଇଛି ନା ବିକି ଭାଇକୁ ଖୋଜିବା ପାଇଁ। ତୁ ଦେଖିବୁ, ବଡ଼ ଭାଇ ନିଶ୍ଚୟ ବିକି ଭାଇକୁ ଖୋଜିକି ଆଣିବ। କାହାର କିଛି ବି ହବନି, ତୁ ଧୈର୍ଯ୍ୟ ଧରିବୁ।
ଆରେ ଆରେ, କ'ଣ ହେଇଛି?
ବାପା, ବିକି ଭାଇ ଘରକୁ କୁଆଡ଼େ ପଳେଇଛି।
କ'ଣ ହେଲା? ବିକି ପଳେଇଛି? ହେ ଭଗବାନ, ଆମେ ଏପର୍ଯ୍ୟନ୍ତ ବୋଉକୁ ଘରକୁ ଆଣିଲେ, ବିକି ପୁଣି ପଳେଇଲା। ଆରେ କେମିତି?
ହାୟ ଅସିଧା ମର୍ଦ, ବିକି ମୋ ପୁଅ, ତୁ ତା ସାଙ୍ଗରେ ସେ ଦେବାଶ୍ରୀକି କାହିଁକି ମିଶଉଛୁ?
ବୁଝିଲୁ ସବିତା, ବିକି ଆମର ଯେମିତି ପୁଅ, ବୋହୂ ବି ଆମର ସେମିତି ଝିଅ। ତାର ସବୁ ଖବର ବୁଝିବା ଦାୟିତ୍ୱ ହେଉଛି ଆମର। ତ ଭାଗ୍ୟ ଭଲ, ବୋହୂ ଘର ଲୋକ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଯଦି ସେମାନେ ଚାହିଁଥାନ୍ତେ, ତାହେଲେ ପୋଲିସକୁ ଏ ଘରକୁ ନେଇ ଆସିପାରିଥାନ୍ତେ।
ତା ମାନେ ମୋ ସନ୍ଦେହ ଠିକ। ଅଚୁ ଏଠିକି ବି ଫେରିନି।
ଦେବ କୋଉଠି? ସିଏ ଆମକୁ କହିଥିଲେ କି ଅଚୁକୁ ପାଇଯାଇଛନ୍ତି ବୋଲି। ସେ ଏତେ ବଡ଼ ମିଛ କଥା ଆମକୁ କ'ଣ ପାଇଁ କହିଲେ?
ସମୁଦି, ସ୍ୱସ୍ତିକ ବାବା, ଆପଣମାନେ ଶାନ୍ତ ହେଇଯାଆନ୍ତୁ। ମୁଁ ବି ଠିକ୍ସେ କିଛି ଜାଣିନି। ହେଲେ ଦେବୁ କହୁଥିଲା ବୋହୂ ଆଉ କୋଉଠିକି ଯାଇଛି ବୋଲି।
ତାମାନେ ଅଚୁ କୋଉଠି ଅଛି ଦେବ ଏକଥା ଜାଣିଛନ୍ତି, ତାହେଲେ ସିଏ ଆମକୁ କହିଲେନି କ'ଣ ପାଇଁ? ତାମାନେ ଅଚୁ ସେ ହଷ୍ଟେଲରେ ରହିନି ତ?
ସେ କଥା ଦେବୁ ଜାଣିଥାଇପାରେ। ମୁଁ ବୋହୂ ବିଷୟରେ ସବୁ କଥା ଜାଣିବା ପାଇଁ ଚେଷ୍ଟା କଲି, ହେଲେ ସେ ମୋତେ କିଛି କହିଲାନି।
କେମିତି କହିବ? ତା ସ୍ତ୍ରୀକୁ ପରା ଲକ୍ଷ୍ମୀ କହିକିରି ମୁଣ୍ଡରେ ମୁଣ୍ଡେଇକିରି ବୁଲୁଥିଲା। ଆଉ ଦେବା ଯେତେବେଳେ ନିଜେ ଦେଖିଲା ତା ସ୍ତ୍ରୀ ରାତି ଅଧରେ ସେ ଋଷି ସାଙ୍ଗରେ ନୁଚି ନୁଚିକିରି ବୁଲୁଛି, ଆଉ ଦେବା ପାଟି ତ ଚୁପ୍ ହେଇଗଲା, ଆଉ କହିବ କ'ଣ?
ବନ୍ଦ କରନ୍ତୁ ଏ ବାଜେ କଥା। ଆପଣ ମୋ ଭଉଣୀ ନାଁରେ ଏମିତି ଖରାପ କଥା କହିପାରିବେନି।
କାଇଁ କାଇଁ କରିପାରିବ? ଭଉଣୀ କିନ୍ତୁ ରାତି ଅଧରେ ଶାଶୁ ଘରୁ ପର ଟୋକା ସାଙ୍ଗରେ ଗୋଡ଼ କାଢୁଛି, କିନ୍ତୁ ଭଉଣୀ ଚରିତ୍ର ବିଷୟରେ ସତ କଥା କହିଲା ବେଳକୁ ଭାଇ ଛାତିରେ କଣ୍ଟା ଫୁଟି ହେଇଯାଉଛି।
ଦୟାକରି କିଛି କହିବା ପୂର୍ବରୁ କ'ଣ କହୁଛନ୍ତି ଥରେ ଭାବି ନିଅନ୍ତୁ। ଯଦି ବି ଅଚୁ ଋଷି ସାଙ୍ଗରେ ଏ ଘରୁ ଗଲା, ତାର କାରଣ ଆମେ କେହି ବି ଜାଣିନା। ଆଉ ତାର କାରଣ ନ ଜାଣିବା ପର୍ଯ୍ୟନ୍ତ ଆପଣ ମୋ ଅଚୁକୁ କିଛି ବି ଦୋଷ ଦେଇପାରିବେନି।
ହଁ, ସବୁ ଦୋଷ ଦେବାର ଅଧିକାର କେବଳ ଆପଣମାନଙ୍କର ଅଛି। ଆଉ ଆପଣଙ୍କ ଝିଅ ପରା ସଂସ୍କାରୀ ଝିଅ। ହଁ, କିଏ ଜାଣିଛି 2 ଦିନ ହେଲାଣି ଝିଅ ଯାଇକିରି କୋଉଠି ସଂସ୍କାର ବାନା ଉଡଉଥବ।